ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ମସ୍ତ ରୁହନ୍ତୁ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗି ରୁହନ୍ତୁ। ଯେହେତୁ ଆଉ ଜୀବିତ ପରମେଶ୍ୱରକୁ ଆମେ ପାଇଛୁ, ସେ ମହାନ ଯୀଶୁ ଖ୍ରୀଷ୍ଟ ଅଟେ। ଆଉ ଯେହେତୁ ଅନେକ ବିଷୟ ତାଡ଼ନା ଆସିବ, ପ୍ରଭୁଙ୍କ ପଥ ଯିବା ପାଇଁ ହେଲେ, ଅନେକ ସଂକୀର୍ଣ୍ଣ ପଥ ଯିବା ପାଇଁ ହେଲେ ବହୁତ ତାଡ଼ନା ଆସିବ, ଏ ପ୍ରକାରେ ଆସୁଥାଏ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଭୟ କର ନାହିଁ। ଆଉ ପ୍ରଭୁ ଯୀଶୁ ଯେଉଁ ଆମକୁ ଆୟତ୍ତ କରିଛନ୍ତି, ସେ ଆୟତ୍ତରେ ଆମେ ଯୋଗ୍ୟ ଆଚରଣ କରିବା। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ଚାଲି ରୁହନ୍ତୁ, ତାହାଙ୍କ ସେବା କରନ୍ତୁ। ଯେତିକି ତାଡ଼ନା ଆସୁ ଆଉ କିନ୍ତୁ ଆପଣମାନେ ଭୟ କରନ୍ତୁ ନାହିଁ। ଆଉ ଯେହେତୁ ସେହି ତାଡ଼ନାରେ ଯଦି ଆପଣ ଭୟ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣମାନେ ପରୀକ୍ଷାରେ ଯଦି ଆଉ ହାରିଯିବେ, ଆଉ କିଛି ମୂଲ୍ୟ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସହିତ ଚାଲିବାକୁ ଚେଷ୍ଟା କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଯେହେତୁ ପ୍ରଭୁଙ୍କ ବିନା କେହି ନାହିଁ। ଅନେକ ଲୋକ ଜାଣନ୍ତି ନାହିଁ। ପ୍ରଭୁ ତ କହନ୍ତି, ଆଉ ମୋ ନାମରେ ଯେଉଁମାନେ ତୁମକୁ ତାଡ଼ନ କରନ୍ତି, ସେମାନେ ମୋତେ ତାଡ଼ନ କରିଅଛନ୍ତି। ଆଉ ପ୍ରଭୁ ସେମାନଙ୍କ ପ୍ରତ୍ୟେକ ଲୋକକୁ ଦେଖିବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏହି ଭିଡ଼ିଓକୁ ଥରେ ସ୍କିପ୍ ଦେଖନ୍ତୁ, ପ୍ରଭୁଙ୍କ ଦାସକୁ କେମିତି ତାଡ଼ନ କରିଅଛନ୍ତି।
कितने लोगों को कब से यहाँ करा रहे हैं?
क्या?
क्या ये प्रार्थना किस टाइप का प्रार्थना है?
यीशु मसीह के नाम से प्रार्थना करते हैं, लोग बीमार हो जाता है, उसके लिए प्रार्थना दुआ करते हैं, ठीक ठाक होता है, बस यही, और क्या है।
कब से ये चल रहा है?
ये तो 2017 से चल रहा था।
यहीं पर?
हाँ।
कितने लोग आपके यहाँ आते हैं प्रार्थना में?
4, 5, 6 लोग, 10 लोग ऐसे ही।
किस किस धर्म के लोग शामिल हैं?
मुस्लिम है, सॉरी, हिंदू लोग थे, यही लोकल ही।
अच्छा, और क्या क्या किस तरह का उनका समस्या था जो आप दूर कर रहे थे प्रार्थना?
हम दूर नहीं करते, प्रभु यीशु मसीह दूर करता, हम उसी के नाम से प्रार्थना करते थे। लोग ठीक ठाक हो जाता था।
हाँ, क्या? हाँ, इधर इधर। कब से ये क्या कर रहे थे? अभी जो लोग थे, ये कहाँ कहाँ के लोग थे?
सभी लोकल ही लोग थे, यही रसलपुर एकचारी के लोग सब थे।
हाँ, आपका क्या नाम है?
मेरा नाम मोकिम नाम है।
धर्म परिवर्तन से गांव के लोगों के जीवन स्तर के बदलाव की बात भी सभा में की जाती थी। गिरफ्तार मौके
ଆପଣମାନେ ଦେଖିଲେ ତ ସେଇ ଭିଡ଼ିଓରେ, ସେ ବ୍ୟକ୍ତି ଯେତେବେଳେ ପ୍ରେ କରୁଥିଲା, ସେ ସମୟରେ ତାଡ଼ନ ଲୋକମାନେ ଗଲେ, ତମେ କ'ଣ କରୁଛ, କ'ଣ କରୁଅଛ? ସେ କହିଲେ, ନାଇଁ, ଆମେ ତ ପ୍ରାର୍ଥନା କରୁଛ। କେମିତି କେମିତିର ପ୍ରାର୍ଥନା? ସେ ତ କହୁଛି, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ଅନେକ ଲୋକ ରୋଗ ମଧ୍ୟ ସୁସ୍ଥ ପାଉଅଛନ୍ତି। ଆଉ ପ୍ରିୟ ମଣ୍ଡଳୀ, ଅନେକ ଚୋରମାନଙ୍କୁ ସେମାନେ କ'ଣ କରନ୍ତି ନାହିଁ, ଚୋରମାନଙ୍କୁ ସେମାନେ ଡରନ୍ତି ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ନମ୍ରତା, ଯେଉଁମାନେ ସତ୍ୟ ପ୍ରଭୁଙ୍କୁ ପାଆନ୍ତି, ତାକୁ ହିଁ ଲୋକମାନେ ତାଡ଼ନ କରନ୍ତି। ଏତେ ଚୋରମାନେ, ଏତେ ଡକାୟତମାନେ ଜଗତରେ ଅଛନ୍ତି, ତାହାଙ୍କୁ କାହିଁକି ଏ ପ୍ରକାରେ ଆଉ ଡରୁନାହାନ୍ତି? କିନ୍ତୁ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ କାହିଁକି ଏ ପ୍ରକାରେ ବନ୍ଦିତ ନେଉଅଛନ୍ତି? ତାହାଙ୍କୁ ମଧ୍ୟ କାରାଗାରରେ ନେଲେ, ଆଉ ତାହାଙ୍କୁ ମଧ୍ୟ କାରାଗାରରେ ନେଲେ। ଆଉ ଯେହେତୁ ସେ କିଛି ପାପ କରିନି, କିନ୍ତୁ ଯୀଶୁଙ୍କ ବାକ୍ୟ ଯାହା ଆୟୁତ ହେଇଛି, ସେ ଆୟୁତରେ ଯୋଗ୍ୟ ଆଚରଣ ସେ କଲା। ଆଉ ସେ ଆଉ ପାଉଲ ଯେତେବେଳେ ଆଉ ସେ ପ୍ରକାର ହିଁ ହେଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଭୟ କର ନାହିଁ। ସେ ଦାସ ଆଉ ପ୍ରଭୁଙ୍କର ବିଶ୍ୱାସ ଅଟେ, ସେ ଦାସ ଆଉ ସୁରକ୍ଷିତ ପାଇବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଅନେକ ଲୋକ ଆଉ ଚୋରମାନେ, ଡକାୟତମାନେ ଏ ଜଗତରେ ବହୁତ କିଛି ଅଛନ୍ତି ଆଉ ଚୋର କରି ନେଉଛନ୍ତି। ଟିକେ ଯଦି ପକେଟରେ ଧରିବେ ଆଉ ମୋବାଇଲ, ତାଙ୍କୁ ଚୋର କରୁଛନ୍ତି। ଯଦି ମାଗିଲେ ତାଙ୍କୁ ଚୋର କରୁଛନ୍ତି। ସେମାନଙ୍କୁ ନ ଧରି ଯେଉଁମାନେ ଭଲ ପଥ ଚାଲନ୍ତି, ଭଲ କର୍ମ କରନ୍ତି ଆଉ ଭଲ ଏହି ପ୍ରକାରେ ଜୀବିତ ଈଶ୍ୱର ପରମେଶ୍ୱରକୁ ସେମାନେ କୁହନ୍ତି, ତାଙ୍କୁ ହିଁ ଲୋକମାନେ ତାଡ଼ନ କରନ୍ତି କାହିଁକି? ଆଉ କାହିଁକି ସେମାନେ ତ ଆଉ ସେହି ଜୀବନ୍ତ ଫଳ ପାଇବା ପାଇଁ ଯାଉଅଛନ୍ତି। ସେଥିପାଇଁ ପ୍ରକାରେ ତାଡ଼ନା ଆସିବ। ସେଥିପାଇଁ ଆପଣମାନେ ଏ ତାଡ଼ନକୁ ଭୟ କର ନାହିଁ। ପ୍ରଭୁ ଆପଣଙ୍କୁ ସଦାସର୍ବଦା ରକ୍ଷା କରିବେ। ଆପଣ ଏହି କାରାଗାରରେ ମୃତ୍ୟୁବରଣ କଲେ ବି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସ୍ୱର୍ଗରେ ଆନନ୍ଦ ଦେବେ। ପ୍ରଭୁ କହନ୍ତି, ଆଉ ମୋ ନାମରେ ମୋ ପାଇଁ କିଏ ନିଜ ପ୍ରାଣ ଦିଏ, ସେ ଅନନ୍ତ ଜୀବନ ପାଇବ। ଅନ୍ୟ ଜଣଙ୍କ ପାଇଁ କିଏ ଯଦି ପ୍ରାଣ ଦିଏ, ସେ କିଛି ପାଇବ ନାହିଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ସେଥିପାଇଁ ଆଉ ସେଇ ଆଉ ପ୍ରଭୁଙ୍କ ଦାସ କାରାଗାରରେ ଗଲା ହେଲେ ବି ସେ ଦୁଃଖ ନାହିଁ। ସେ ପରିତ୍ରାଣ ପାଇବ, ସେ ଈଶ୍ୱରଙ୍କଠାରେ ଅନନ୍ତ ଜୀବନ ସେ ପାଇବ। ସେଥିପାଇଁ ଆଉ ସେ ପ୍ରକାରେ ଯେଉଁ ସେ କେମିତି ଆୟୁତ ହେଇଥିଲା, ସେ ଆୟୁତରେ ସେ ଯୋଗ୍ୟାଚରଣ କରୁଅଛି। ଆଉ ସେ ବନ୍ଦୀ ହେଲେ ବି ଆମେ ଭୟ କରିବା ନାହିଁ କିମ୍ବା ପ୍ରଭୁଙ୍କ ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କର ସେଇ ଆଉ ପରିଶ୍ରମ ଆମେ କରୁଛୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯେତିକି ତାଡ଼ନା ଆସିଲେ ବି ଆଉ ଘୁଞ୍ଚନ୍ତୁ ନାହିଁ। ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ। ଚାଲନ୍ତୁ, ସେ ପ୍ରେରିତ ପୁସ୍ତକ ଆପଣମାନେ 5 ପର୍ବରୁ ଆଉ 18 ପଦ ଦେଖିବେ। ଓ ପ୍ରେରିତମାନଙ୍କୁ ଧରି ସାଧାରଣ କାରାଗାରରେ ରଖିଲେ। ଶୁଣନ୍ତୁ, ଏ ପ୍ରକାର ପ୍ରେରିତ ଲୋକମାନଙ୍କୁ ଆଉ ଧରିକି ତାହାଙ୍କ କାରାଗାରରେ ରଖିଲେ। ଆଉ ପାଉଲଙ୍କୁ ଆଉ ଏ ପ୍ରକାର କାରାଗାରରେ ରଖିଲେ। କିନ୍ତୁ ପ୍ରଭୁଙ୍କ ଜଣେ ଦୂତ ରାତ୍ରି କାଳରେ କାରାଗାର ଦ୍ୱାର ସବୁ ଫିଟାଇ ଦେଲେ ଓ ସେମାନଙ୍କୁ ବାହାର କରି ଆଣି କହିଲେ। ଆଉ ଦେଖନ୍ତୁ, ଆଉ ସେହି ଆଉ ପ୍ରଭୁଙ୍କର ଦୂତ ଯାଇକି ଆଉ ତାହାଙ୍କର ଆଉ ସବୁ ରାତ୍ରି କାଳରେ କାରାଗାର ସବୁ ଫିଟାଇ ଦେଲେ ଆଉ ତାହାଙ୍କୁ ସେଇ ଦୂତ ବାହାରି କରି ଆଣିଲେ। ପ୍ରିୟ ମଣ୍ଡଳୀ, ଆଉ ସେ ପ୍ରକାର ଭୟ କର ନାହିଁ। ଯଦି ଈଶ୍ୱରଙ୍କ ବିଶ୍ୱାସ ଅଛି, ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କ ନିମନ୍ତେ ଏ ପ୍ରକାର ହେଇଛ, ଆପଣମାନେ ଆଉ ଯେ ପ୍ରକାର ଉଦ୍ଧାର ପାଇବେ, ସ୍ୱର୍ଗଦୂତ ଆସିକି ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବେ। ଆଉ ସେଥିପାଇଁ ଆମେ ଯେଉଁ ଆୟୁତ ହେଇଛୁ, ସେ ଆୟୁତରେ ଆମେ ଯୋଗ୍ୟାଚରଣ କରିବା। ଆମେ ଭୟ କରିବା ନା। ଆମକୁ ତାଡ଼ନା ଆସିବ, ଅନେକ ଦୁଃଖ ଆସିବ। ଆମେ ଯୀଶୁଙ୍କର ସେହି ଆଉ ଫଳ ପାଇବା ପାଇଁ ହେଲେ, ଅନନ୍ତ ଜୀବନ ପାଇବା ପାଇଁ ହେଲେ ତାଡ଼ନ, ଅନେକ ହିଂସା, ଅନେକ ପ୍ରକାରେ ଆସିବ। ସେଥିପାଇଁ ଆମେ ସହି ହେବା, ପ୍ରଭୁଙ୍କ ସେବା କରିବା। ଯେହେତୁ ସେମାନେ ପ୍ରଭୁଙ୍କୁ ତାଡ଼ନ କରନ୍ତି, ସେମାନେ ତ ଅନ୍ଧକାରରେ ଅଛନ୍ତି, ସେମାନେ କେମିତି ଚିହ୍ନିବେ? ଆଉ ଯେଉଁମାନେ ଆଉ ଦୀପ୍ତି ପାଇଛନ୍ତି, ଯେଉଁମାନେ ଉଜ୍ଜଳ ପାଉଛନ୍ତି, ସେମାନେ ପ୍ରଭୁଙ୍କୁ ଚିହ୍ନନ୍ତି। ଆଉ ଯେଉଁମାନେ ଅନ୍ଧାରରେ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ଚିହ୍ନନ୍ତି ନାହିଁ। କାହିଁକି? ଆଉ ସେମାନେ ତ ଆଉ ପ୍ରକୃତ ଆଉ ଶୈତାନର ଦୂତ ଅଟନ୍ତି। ଆଉ ଯେଉଁମାନେ ଜ୍ୟୋତିକୁ ଆସନ୍ତି, ଆଉ ଯେଉଁମାନେ ସେ ଜ୍ୟୋତିର ଅଛନ୍ତି, ଆଉ ସେଇ ପ୍ରତ୍ୟେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି। ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କୁ ଯେତେ ବି କାରାଗାର କରୁ, କିନ୍ତୁ ସେମାନେ ଆସିବେ, ତାଙ୍କ ପାଇଁ ପ୍ରେ କରିବା ଯେ ପ୍ରକାରେ ଆଉ ସେଇ ପ୍ରଭୁଙ୍କ ଦାସ ବାହାରକୁ ଆସୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ବି ଜାଗୃତ ରୁହନ୍ତୁ। ସେ ପ୍ରକାର ପରୀକ୍ଷା ଆସୁଛି, ଭୟ କରନ୍ତୁ ନାହିଁ। ଯଦି ସେ ଭୟରେ ଆପଣ ହଟିଯିବେ, ଈଶ୍ୱରଙ୍କୁ ପାଇପାରିବେ ନାହିଁ। ସେଥିପାଇଁ ଯୀଶୁଙ୍କ ସେବା କାର୍ଯ୍ୟରେ ଆଗକୁ ଚାଲନ୍ତୁ। ସେଥିପାଇଁ ଆଉ ଯେଉଁ ଦିନ ଆଗମନ ଦିନ ଆସିବ, ସେ ଦିନରେ ଆପଣମାନେ ଜୟ କରିବେ, ସେ ଦିନରେ ଆପଣମାନେ ବଳ ପାଇବେ, ସେ ଦିନ ଆପଣମାନଙ୍କୁ ଶାନ୍ତି ମିଳିବ। ସେଥିପାଇଁ ଆଉ ଏ ଜଗତରେ ଅନେକ ଦାସ ଦାସୀମାନଙ୍କୁ ତାଡ଼ନ କରିଥାନ୍ତି, କାହିଁକି ନା ଶୈତାନ ଏ ପ୍ରକାର କରୁଛି। ସେ ବ୍ୟକ୍ତିମାନେ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ ସେମାନେ। ଆଉ ଯେଉଁ 33 କୋଟି ଦେବତା ଅଛି, ତାହାଙ୍କୁ ହିଁ ପ୍ରଣାମ କରନ୍ତି, କିନ୍ତୁ କିଛି ପରିତ୍ରାଣ ନାହିଁ ତାହାଠାରେ। ଆଉ ଯେଉଁ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଆଉ ତାହାଙ୍କଠାରେ ଅଛି, ଆଉ ସେ ହିଁ ଜୀବିତ ଈଶ୍ୱର। ଆଉ ଯେଉଁ ଦାସ ଦାସୀମାନେ ଯେଉଁ ତାଡ଼ନ ବି ଆସୁ, ଆମେ ସହିବା। ପ୍ରଭୁଙ୍କ ଆଉ ଯେଉଁ ଆୟୁତରେ ଆୟୁତ ହେଇଛୁ, ସେଠିରୁ ଯୋଗ୍ୟାଚରଣ କରିବାର ଆମର ଆବଶ୍ୟକ ଅଟେ। ଆଉ ସେଥିପାଇଁ ଦେଖନ୍ତୁ, ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏ ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ। ଆଉ ଯେହେତୁ ମୁଁ 19 ପଢ଼ୁଥିଲି, ଏବେ ଆଉ 20 ପଢ଼ିଲି, କାହିଁକି ପଢ଼ିଲି। ଆଉ ଯେ ପ୍ରକାର ଲେଖା ଅଛି, ତମେ ଯାଅ, ମନ୍ଦିରରେ ଠିଆ ହେଇକି ତମେ ଏହି ଜୀବନ ସମ୍ବନ୍ଧୀୟ ତମେ କଥା କୁହ। ଯେଉଁ ମୁଁ କାରାଗାରରେ ଥିଲୁ, ଏ କାରାଗାର ଯେତେବେଳେ ମୁଁ ବନ୍ଦୀ ହେଇଥିଲି, ଆଉ ସେ ସମୟରେ ଦୂତ ଆସିକି ସେ କାରାଗାର ପିଟାଇଲା ଆଉ ଦୂତ ଆମକୁ ବାହାର କରିଲା। ସେ ଆଉ କହୁଛି, ଆଉ ସଦାପ୍ରଭୁ ଆଉ କହୁଅଛନ୍ତି, ଯାଅ, ସେ ବିଷୟରେ ତମେ ମାନେ ଜଣାଅ। ପ୍ରିୟ ମଣ୍ଡଳୀ, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ବନ୍ଦୀ ଆଉ ଯେଉଁମାନେ ତାଡ଼ନ ପାଉଛନ୍ତି, ଧନ୍ୟ ସେମାନେ ତାଡ଼ନ ପାଇବେ। କିନ୍ତୁ ସେମାନଙ୍କଠାରେ ଯେଉଁ ସ୍ଥାନ ଅଛି ନା, ସେହି ସ୍ଥାନରେ ସେମାନେ ଆନନ୍ଦ କରିବେ, ସେହି ସ୍ଥାନରେ ସେମାନେ ଜୟ କରିବେ। ସେଥିପାଇଁ ଭୟ କରନ୍ତୁ ନାହିଁ। ଆପଣ ଯେଉଁ କାରାଗାରରେ ଅଛନ୍ତି, ବାହାରକୁ ଆସିବେ। ପ୍ରଭୁ ଆପଣଙ୍କୁ ବାହାରକୁ ଆଣିବେ। ଆପଣ କେବେ ଭୟ କରନ୍ତୁ ନାହିଁ। ଯୀଶୁ ଉଦ୍ଧାର କରିବେ। ତାହାଙ୍କ ବିନା କେହି ନାହିଁ। ସେ ହିଁ ସର୍ବଶକ୍ତିମାନ, ସେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କଠାରେ କେହି ଶକ୍ତିଶାଳୀ ନାହାନ୍ତି। ସେ ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ। ଲୋକମାନେ ଜାଣନ୍ତି ନାହିଁ, ସେ ଅନ୍ଧକାରରେ ଅଛନ୍ତି। ସେଥିପାଇଁ ସେମାନେ ଯଦି ଆଲୋକକୁ ଆସିବେ, ଯୀଶୁଙ୍କୁ ଜାଣିବେ। ଯଦି ଅନ୍ଧାରରେ ଅଛନ୍ତି, ଶୈତାନକୁ ଚିହ୍ନନ୍ତି ସେମାନେ। ସେଥିପାଇଁ ଯାହା ତାଡ଼ନା ଆସୁଛି, ଆଉ ପ୍ରଭୁଙ୍କ ଆଉ ସେବା କାର୍ଯ୍ୟରେ ପ୍ରକାର ହିଁ ଆସିଥାଏ। ସେଥିପାଇଁ ସେଇଟା ଯଦି କିଏ ସହିବ, ସେ ବ୍ୟକ୍ତି ଧନ୍ୟ ଆଉ ସେ ଅନନ୍ତ ଜୀବନ ଲଭିବ, ସେ ପବିତ୍ର ଆତ୍ମା ପାଇବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ପ୍ରକାରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚାଲିବା, ତାହାଙ୍କୁ ଗୌରବ କରିବା ଆଉ ସଦାସର୍ବଦା ଈଶ୍ୱରଙ୍କ ବିନା ଆଉ କେହି ନାହିଁ। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।